ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ରାବଣ ମାସର ପାବନ ପର୍ବ ଚାଲୁଅଛି। ଏମିତିରେ ସମସ୍ତେ ମହାଦେବଙ୍କର କୃପା ପ୍ରାପ୍ତି କରିବା ପାଇଁ ଅନେକ ପ୍ରକାରର ଉପାୟ କରିଥାନ୍ତି। ଫ୍ରେଣ୍ଡସ୍, ଶ୍ରାବଣ ମାସ ଏମିତି ଏକ ପବିତ୍ର ମାସ ହୋଇଥାଏ। ଏହି ସମୟରେ ଆପଣ ଯେଉଁ ବି ଉପାୟ କରିନେଇଥାନ୍ତି, ତାହାର ଫଳ ଅବଶ୍ୟ ମିଳିଥାଏ। କିଛି ଉପାୟ ଏମିତି ହୋଇଥାଏ, ଯାହାର ଫଳ ଆପଣଙ୍କୁ ବହୁତ ଶୀଘ୍ର ପ୍ରାପ୍ତି ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଲାଗିବ। ବର୍ଷ ବର୍ଷରୁ ଥିବା ପୁରୁଣା ରୋଗ, ଦରିଦ୍ରତାର ନାଶ ହେବ, ଘରେ ଥିବା ଖରାପ ଶକ୍ତିର ଅନ୍ତ ହେବ ଏବଂ ଏହା ଏମିତି ଏକ ଉପାୟ ଆପଣଙ୍କୁ ଧନବାନ କରିଥାଏ। ତ ଏମିତି କ'ଣ ସେଇ ଚମତ୍କାରୀ ଉପାୟ, ଯାହା ବହୁତ ହିଁ ପ୍ରଭାବଶାଳୀ ଉପାୟ ଅଟେ, ତ ଆସନ୍ତୁ ଜାଣିବା। ତ ତାହା ପୂର୍ବରୁ ଯଦି ଆପଣ ଭଗବାନ ଶିବଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଲାଇକ୍ କରି ଭକ୍ତିର ସହ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଯେଉଁ ଉପାୟ ଆମେ କହିବାକୁ ଯାଉଛୁ, ତାହା ଲୁଣର ଉପାୟ ଅଟେ। ଏମିତିରେ ପୂଜା ଓ ବ୍ରତ ଆଦିରେ ଲୁଣର ପ୍ରୟୋଗ କରାଯାଇନଥାଏ, କିନ୍ତୁ ଏହି ଉପାୟ କରିବା ଦ୍ୱାରା କୌଣସି ବି ପ୍ରକାରର ଦୋଷ ଓ ପାପ ଲାଗିନଥାଏ। ଏହାଦ୍ୱାରା ଆପଣଙ୍କ କିସ୍ମତ ବଦଳିଯିବ, ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଲାଗିବ। ଫ୍ରେଣ୍ଡସ୍, ଲୁଣକୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଲୁଣକୁ ଆମ ଜୀବନରେ ସବୁ ଜାଗାରେ ପ୍ରୟୋଗ କରିଥାଉ, ତାହା ଫିଜିକାଲ କ୍ଷେତ୍ରରେ ହେଉ ବା ଜ୍ୟୋତିଷକୁ ସୁଧାରିବା ପାଇଁ ହେଉ ବା ଆପଣଙ୍କ ଖାଦ୍ୟରେ ହେଉ, ସବୁ ପ୍ରକାରର ଆମ ଜୀବନରେ ଲୁଣକୁ ବ୍ୟବହାର କରିଥାଉ। ଏବଂ ଏହା ସହ ଲୁଣ ଆମର ଆୟୁଷକୁ ବଢ଼ାଇଥାଏ, ଲୁଣ ବି ଆମର ଆୟୁଷକୁ କମ୍ ବି କରିଥାଏ। ଲୁଣକୁ ନେଇ ବହୁତ ସାରା ଉପାୟ ମଧ୍ୟ କୁହାଯାଇଛି, କିନ୍ତୁ ଆଜି ଆମେ କିଛି ଅଦ୍ଭୁତ ଉପାୟ କହିବାକୁ ଯାଉଛୁ, ଯାହାକୁ ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେତେ ପ୍ରକାରର ଲୁଣ ହୋଇଥାଏ, ଯେମିତିକି କଳା ଲୁଣ, ସମୁଦ୍ର ଲୁଣ, ଯାହାକୁ ଆମେ ଧଳା ଲୁଣ କହିଥାଉ। ଏହି ଲୁଣକୁ ଆପଣ ପ୍ରୟୋଗ କରି ବିଭିନ୍ନ ଉପାୟରେ ଆମ ଘରକୁ ସୁଖ ସମୃଦ୍ଧି ଆଣିପାରିବା। କୁହାଯାଏ, ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା କମଜୋର ଅଛନ୍ତି, ତ ସାମାନ୍ୟ ଲୁଣ ବା ସମୁଦ୍ର ଲୁଣକୁ ବ୍ୟବହାର କରିବା ଉଚିତ ନୁହେଁ, ବରଂ ବିଟ୍ ଲୁଣର ସେବନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ରକ୍ତଚାପ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ଘରର କୌଣସି ବି କୋଣରେ ସର୍ବଦା କାଚ ପାତ୍ରରେ ଲୁଣ ଭରିକି ରଖିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯେଉଁ ପ୍ରକାରର ଆପଣଙ୍କ ମୋବାଇଲର ଯେଉଁ ରେଞ୍ଜ ହୋଇଥାଏ, ଯାହା ଆପଣଙ୍କ ଘରେ ବୁଲୁଥାଏ, ସେହିପରି ଲୁଣର କିରଣ ବି ଆପଣଙ୍କ ଘରେ ବୁଲିକି ଆପଣଙ୍କ ଘରୁ ସବୁ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଯଦି ଆପଣଙ୍କ ମନରେ କୌଣସି ବି ପ୍ରକାରର ଖରାପ ଚିନ୍ତାଧାରା, ଡର ଆସୁଛି, ତ ଏହାର ନିବାରଣ ଲୁଣ ରଖିବା ଦ୍ୱାରା ହିଁ ହୋଇଥାଏ। ଲୁଣକୁ ଆମେ ଚନ୍ଦ୍ରମା ଓ ଶୁକ୍ର ଗ୍ରହର ପ୍ରତିନିଧି ମାନିଥାଉ। ଚନ୍ଦ୍ର ଅର୍ଥାତ୍ ମନର କାରକ ଅଟେ ଓ ଶୁକ୍ର ଲଜିର କାରକ ଅଟେ, କିନ୍ତୁ ଏହାକୁ ବି ରାହୁର ପ୍ରତୀକ ବି ମାନାଯାଏ। ତ ଏଥିପାଇଁ ଲୁଣକୁ ଆପଣ କେମିତି ରଖିବା ଉଚିତ ହୋଇଥାଏ, ଏହା ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ କଥା ଅଟେ। ଆମେ କ'ଣ କରିଥାଉ ନା କୌଣସି ଡବାରେ ବା ମସଲା ଡବାରେ ଲୁଣକୁ ରଖିଦେଇଥାଉ, କିନ୍ତୁ ଆପଣଙ୍କୁ କହି ରଖୁଛୁ, ଷ୍ଟିଲ୍ ଡବାର ଲୁହାର ବାସନରେ ଲୁଣ କେବେ ବି ରଖିବା ଉଚିତ ନୁହେଁ, କାରଣ ଏହା ଚନ୍ଦ୍ର ଓ ଶନିର ମିଳନ ହୋଇଥାଏ। ଏହାଦ୍ୱାରା ବହୁତ ଘାତକ ସିଦ୍ଧ ହୋଇଥାଏ, ଯାହାଫଳରେ ଆପଣଙ୍କ ଘରକୁ ଦୁର୍ଭାଗ୍ୟ ଆଣିଥାଏ, ରୋଗର କାରଣ ବି ହୋଇଥାଏ। ଏଥିପାଇଁ ସର୍ବଦା କାଚ ଡବାରେ ଲୁଣକୁ ଘରେ ରଖିବା ଉଚିତ। ବାଥରୁମରେ ବି ସ୍ନାନ କରୁଥିବା ଘରେ ଏମିତିରେ ଲୁଣକୁ ଯଦି କାଚ ପାତ୍ରରେ ଭରିକି ଯଦି ରଖିଥାନ୍ତି, ତ ଏହାଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହୋଇଥାଏ, ଘରେ ଥିବା ସବୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ଯଦି ଶାସ୍ତ୍ର ଦୃଷ୍ଟିକୋଣରୁ ଦେଖାଯାଏ, ତ ଘରର ଯେଉଁ ସୂକ୍ଷ୍ମ କୀଟାଣୁ ହୋଇଥାନ୍ତି, ଯାହା ଆମକୁ ଖାଲି ଆଖିରେ ଦେଖା ଦେଇନଥାନ୍ତି, ତ ସେମାନଙ୍କର ନାଶ ମଧ୍ୟ ହୋଇଥାଏ। ସେଥିପାଇଁ ଧ୍ୟାନ ରଖନ୍ତୁ, ଲୁଣକୁ କେବଳ କାଚ ପାତ୍ରରେ ରଖିବା ଦ୍ୱାରା ଏହା କୌଣସି ଖରାପ ପ୍ରଭାବ ପକାଇ ନଥାଏ ବି ଖରାପ ପ୍ରଭାବ ଦେଇନଥାଏ। ଏବଂ ଆପଣ ସିଧା ସିଧା ଲୁଣକୁ କୌଣସି ବ୍ୟକ୍ତିକୁ ହାତରେ ଦେବା ଉଚିତ ନୁହେଁ। ଯଦି ଆପଣ କେବେ କେବେ କୌଣସି ଲୋକଙ୍କୁ ଲୁଣ ପରସୁଛନ୍ତି, ତ ଚାମଚରେ ଦିଅନ୍ତୁ, ହାତରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଚନ୍ଦ୍ରମା ସେଇ ଲୋକକୁ ଦେଇ ଦେଇଥାଏ। ଆପଣଙ୍କ ଭିତରେ ନେଗେଟିଭ୍, ଡିପ୍ରେସନ୍ କେତେ ପ୍ରକାରର ସମସ୍ୟା ଆସିଥାଏ। ଲୁଣର ପକେଟ୍ ବି କାହାରିକୁ ଦେବା ଉଚିତ ନୁହେଁ। ଏହା ନୁହେଁ ଯେ ଲୁଣର ପ୍ୟାକେଟ୍ ତ ହଁ, ଦେଇଦେବା। ବ୍ୟକ୍ତିକୁ କେବେ ବି ହାତରୁ ହାତ ଲୁଣ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଏମିତି ବି କୁହାଯାଏ, ଏହାଦ୍ୱାରା ମନୁଷ୍ୟ ସମ୍ବନ୍ଧ ବି ଖରାପ ହୋଇଥାଏ। ଫ୍ରେଣ୍ଡସ୍, ଲୁଣ ଆମ ଘରକୁ ସୁରକ୍ଷା କରିଥାଏ, କେବଳ ଭିତର ନୁହେଁ। ଯଦି ଆପଣ ଚାହୁଁଛନ୍ତି, ଘରର ମୁଖ୍ୟ ଦ୍ୱାରରେ କଳା ଲୁଣକୁ ଲାଲ କପଡ଼ାରେ ବାନ୍ଧିଦେବା ଉଚିତ। ଯଦି ଆପଣଙ୍କ ଘରେ ବହୁ ସାରା ଶନି ଦୋଷ ରହିଛି, ରାହୁ ଦୋଷ, କେତୁ ଦୋଷ ଲାଗିଛି ବା ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଘରକୁ କିଏ କିଛି କଳା ଯାଦୁ କରୁଛନ୍ତି, ତ ନକାରାତ୍ମକ ଶକ୍ତି ଘରେ ଅଧିକ ହୋଇ ରହିଛି, ଖରାପ ଶକ୍ତି ରହିଛି, ତ ଏହାକୁ ଦୂର କରିବା ପାଇଁ କଳା ଲୁଣ ବାନ୍ଧିବା ଉଚିତ। ଗୋଟିଏ ଲାଲ କପଡ଼ାରେ କିଛି କଳା ଲୁଣକୁ ବାନ୍ଧି ମୁଖ୍ୟ ଦ୍ୱାରରେ ଓହଳାଇ ଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ଘରକୁ କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। କଳା ଲୁଣ ଧନ ପାଇଁ ବି ବହୁତ ହିଁ ଶୁଭ ହୋଇଥାଏ। ଦୋକାନର ଗେଟ୍ରେ ବି ଏହାକୁ ଆପଣ ଟାଙ୍ଗି ପାରିବେ। ଆପଣ ତେଜେରୀ ଉପରେ ଏହାକୁ ଓହଳାଇ ପାରିବେ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ, ଉନ୍ନତି ହୋଇଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଲୁଣ ରଖୁଛନ୍ତି, ତ ସେଥିରେ ଆପଣ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଯଦି ଆପଣ ଧନ ପ୍ରାପ୍ତି କରିବା ପାଇଁ ଏହି ଉପାୟ କରୁଛନ୍ତି, ତ ଧନ ଆସିବା ଆରମ୍ଭ ହୋଇଥାଏ। ଯଦି ଘରେ ଧନ ସ୍ଥାୟୀ ଭାବରେ ରହୁନାହିଁ, ଧନ ବଢ଼ୁନାହିଁ, ତ ଏହି ଉପାୟ କରିବା ଦ୍ୱାରା ଧନ ବଢ଼ିବାକୁ ଲାଗିଥାଏ। ଲୁଣ କେବେ ବି ଖରାପ ହୋଇନଥାଏ। ଏହା ଘରକୁ ଧନର ପ୍ରଭାବ ନେଇକି ଆସିଥାଏ। ଆଉ ଏକ ଛୋଟ ଉପାୟ ମୁଁ ଆପଣଙ୍କୁ କହୁଛି ଯେ କାଚ ଗ୍ଲାସରେ ପାଣି ଏବଂ ଲୁଣ ମିଶାଇକି ଘରର ନେତୃତ୍ୱ କୋଣରେ ରଖିବା ଦ୍ୱାରା ଏବଂ ଏହା ପଛରେ ଗୋଟିଏ ଲାଲ ରଙ୍ଗର ବଲ୍ବ ଜଳାଇ ପାରିବେ ଏବଂ ଯେବେ ପାଣି ଶୁଖିଯାଏ, ସେହି ଗ୍ଲାସକୁ ସଫା କରିନିଅନ୍ତୁ। ପୁନର୍ବାର ଲୁଣ ସହ ପାଣି ମିଶାଇକି ରଖନ୍ତୁ ଏବଂ ଯେଉଁ ପୁରୁଣା ଲୁଣ ସେହି ଗ୍ଲାସରେ ରହିଥିବ, ତ ତାହାକୁ ଆପଣଙ୍କ ୱାସରୁମ୍ରେ ଫ୍ଲାସ୍ କରିଦିଅନ୍ତୁ। ସପ୍ତାହର ଗୋଟିଏ ଥର ପାଣିରେ ଲୁଣ ମିଶାଇ ଘରେ ପୋଛା ଲଗାଇବା ଉଚିତ ହୋଇଥାଏ। ପାଣିରେ କିଛି ଧଳା ଲୁଣ ମିଶାଇ ଘରର ପୋଛା ଲଗାନ୍ତୁ। କେବଳ ଗୁରୁବାର ଦିନକୁ ଛାଡ଼ିଦେଇ ଅନ୍ୟ ବାରରେ ଆପଣ ପୋଛା ଲଗାଇ ପାରିବେ, କିନ୍ତୁ ଗୁରୁବାର ଦିନ ପୋଛା ଲଗାଇବା ଉଚିତ ନୁହେଁ। ଏହି ଉପାୟକୁ କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି କମ୍ ହୋଇଯାଇଥାଏ। ଫ୍ରେଣ୍ଡସ୍, ବହୁ ପୁରୁଣା ସମୟରୁ ଛୋଟ ପିଲାଙ୍କର ନଜର ଦୋଷକୁ ଛଡ଼ାଇବା ପାଇଁ ଲୁଣକୁ ବ୍ୟବହାର କରିଥାନ୍ତି। ସପ୍ତାହର କମ୍ ସେ କମ୍ ଗୋଟିଏ ଥର, ଖାସ୍ କରି ସୋମବାର ଦିନ ପାଣିରେ କିଛି ଲୁଣ ମିଶାଇକି ଛୋଟ ପିଲାକୁ ଗାଧେଇ ଦେବା ଉଚିତ ହୋଇଥାଏ। ଏହାଦ୍ୱାରା ଏଲର୍ଜି ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ, ଚର୍ମଜନିତ ରୋଗ ନଷ୍ଟ ହୋଇଯାଇଥାଏ, ଚର୍ମ ସମ୍ବନ୍ଧିତ ରୋଗ କଦାପି ହୋଇନଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ନିଦ ରାତିରେ ଭଲ ହେଉନାହିଁ, ନିଦ କମ୍ ଆସୁଛି, ହାଇ ଡିପ୍ରେସନରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ତ ଆପଣ ଗୋଟିଏ ଚୁଟକି ଲୁଣକୁ ଆପଣ ପାଣିରେ ମିଶାଇ ରାତିରେ ଶୋଇବା ପୂର୍ବରୁ ସେଇ ପାଣିରେ ହାତ ଗୋଡ଼ ଯଦି ଧୋଇଥାନ୍ତି, ତ ଏହାଦ୍ୱାରା ନିଦ ଭଲ ଆସିଥାଏ, ମନର ଥକା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଆଉ ଏକ ଉପାୟ ମଧ୍ୟ କରିପାରିବେ। ଯଦି ଆପଣଙ୍କ ମନରେ ଚିନ୍ତା ରହିଛି, ତ ଆପଣ ଧଳା ଲୁଣ ଆପଣଙ୍କ ଦୁଇ ହାତରେ ରଖିକି କିଛି ସମୟ ଛିଡ଼ା ହୁଅନ୍ତୁ। ଆପଣଙ୍କ ୱାସରୁମ୍କୁ ଚାଲିଯାଆନ୍ତୁ ବା କିଚେନରେ ବି ଏହି ଉପାୟକୁ କରିପାରିବେ। ତ ଆପଣଙ୍କ ଘରେ ଯେଉଁଠାରେ ୱାଶ୍ ବେସିନ୍ ଅଛି, ତ ସେଇ ଜାଗାକୁ ଯାଆନ୍ତୁ। ସେଇଠାରେ ଦୁଇ ହାତରେ ଦୁଇ ମୁଠା ଲୁଣ ନେଇଯାଆନ୍ତୁ। ଯଦି ଆପଣଙ୍କ ଲାଇଫରେ କିଛି ଦେଖାଯାଉନାହିଁ, ଆପଣଙ୍କ ଲାଇଫରେ କ'ଣ କରିବେ ଆଗକୁ ଏବଂ କ'ଣ କରିବେ ନାହିଁ, ଏଇଟା କରିବି ନା ସେଇଟା କରିବି, ସବୁଠାରେ ହାର ମାନିବାର ଦେଖାଯାଉଛି, ତ କେବଳ ଗୋଟିଏ ଥର ଏହି ଉପାୟକୁ କରିକି ଦେଖନ୍ତୁ। ଦୁଇ ହାତରେ ଲୁଣ ନେଇକି ମୁଠା କରି ଦିଅନ୍ତୁ ଏବଂ ଏହାପରେ ଓମ୍ ଓମ୍ ଆପଣ ଏହି ମନ୍ତ୍ରକୁ 27 ଥର କହିବାକୁ ପଡ଼ିବ। ଏହାପରେ ଦୁଇ ମୁଠା ଲୁଣକୁ ଆପଣ ୱାଶ୍ ବେସିନ୍ରେ ଆପଣଙ୍କର ଦୁଇ ହାତକୁ ଖୋଲିକି ପାଣିରେ ସେଇ ଲୁଣକୁ ବୁହାଇ ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଏଠି ସେଠି ଲୁଣକୁ ଜମା ବି ଫିଙ୍ଗିବେ ନାହିଁ। ଏହାଦ୍ୱାରା ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ ଏବଂ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ବଢ଼ିବ ଏବଂ ଏହା ସହ ଆପଣଙ୍କୁ ଏମିତି ଲାଗିବ ଆପଣଙ୍କର ବହୁତ ବଡ଼ ବୋଝ ସେଇ ଲୁଣରେ ଆପଣଙ୍କ ଶରୀରରୁ ବାହାରି ଯାଇଛି। ଯଦି ଆପଣ ଲୁଣ ଜଳରେ ସ୍ନାନ କରିଥାନ୍ତି, ତ ଆପଣଙ୍କ ଶରୀର ଶୁଦ୍ଧ ହୋଇଥାଏ। ଏହା ସହ ମନ ଶାନ୍ତ ବି ରହିଥାଏ। ପତି ପତ୍ନୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବାରମ୍ବାର ସମସ୍ୟା ସୃଷ୍ଟି ହେଉଛି, କଥା କଥାରେ କଳି ଝଗଡ଼ା ହେଉଛି, ମାନସିକ ଅଶାନ୍ତି ରହୁଛି, ତ ଆପଣ ସନ୍ଧେବ ଲୁଣ ବା ରକ୍ ସଲ୍ଟ ଗୋଟିଏ ଟୁକୁରା ଆପଣଙ୍କ ବେଡ଼ରୁମ୍ରେ କୋଣରେ ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ମଧ୍ୟରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଗୋଟିଏ ମାସ ସେହି ଜାଗାରେ ରଖିବାକୁ ଦିଅନ୍ତୁ ଏବଂ ଗୋଟିଏ ମାସ ପରେ ସେହି ରକ୍ ସଲ୍ଟକୁ ପାଣିରେ ଫିଙ୍ଗି ଦିଅନ୍ତୁ ଏବଂ ଏହାପରେ ପୁନର୍ବାର ସେହିପରି କରିବେ। କିନ୍ତୁ ଏଇ କଥାର ଧ୍ୟାନ ରଖିବେ, ସର୍ବଦା ରକ୍ ସଲ୍ଟକୁ ପୂର୍ବ ସ୍ଥାନରେ ରଖିବା ଉଚିତ ବା ବେଡ୍ ପାଖରେ ପୂର୍ବ ସ୍ଥାନରେ ଗୋଟିଏ କାଚ ପାତ୍ରରେ ରଖନ୍ତୁ। ଫ୍ରେଣ୍ଡସ୍, ଲୁଣ କୌଣସି ସାଧାରଣ ଜିନିଷ ହୋଇନଥାଏ। ଲୁଣ ବହୁତ ହିଁ ପ୍ରଭାବଶାଳୀ ଜିନିଷ ହୋଇଥାଏ, ବହୁତ ହିଁ ଫାଇଦା ଦେଇଥାଏ। ଯାହା ଲୁଣ ବିନା ଭୋଜନ ସ୍ୱାଦହୀନ ହୋଇଥାଏ, ଠିକ୍ ସେହିପରି ଲୁଣ ବିନା ଆମ ଜୀବନ ବି ସ୍ୱାଦହୀନ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ଉପାୟ ଆମେ ଆପଣଙ୍କୁ କହିଲେ, ତ ଏହା ହିନ୍ଦୁ ପୁରାଣରେ ଆପଣଙ୍କୁ ସଫା ସଫା ପ୍ରମାଣ ମିଳିଯିବ। ତ ଫ୍ରେଣ୍ଡସ୍, ଏହିସବୁ ଉପାୟକୁ ଏହି ପବିତ୍ର ଶ୍ରାବଣ ମାସରେ ନିଶ୍ଚୟ କରନ୍ତୁ, ଆପଣଙ୍କୁ 100 ଟୁ 100% ଅଧିକରୁ ଅଧିକ ଫଳପ୍ରାପ୍ତି କରାଇବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।